ହାଏ ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ଆଜିର ବ୍ଲଗ୍ଟି ଆରମ୍ଭ ହେଇଛି ଆମର ବିଦ୍ୟାଳୟରୁ ଆଉ ଆମର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆମ ପୂର୍ବତନ HM ସାର୍ଙ୍କର ହେଉଛି। ତ ସେଇଠୁ ଆମର ଆଜିର ବ୍ଲଗ୍ ଷ୍ଟାର୍ଟଟି ହେଇଛି। ସମସ୍ତେ ପୁରା ଫୁଲ୍ ବ୍ଲଗ୍ଟି ଦେଖିବେ, ନିଶ୍ଚିତ ରୂପରେ ଏନ୍ଜୟ କରିବେ। ଆଉ ଆମ ସ୍କୁଲରେ ଯେଉଁ ପରମ୍ପରା ରହିଛି ଆଉ କେମିତି କ'ଣ ସବୁ ହେଉଛି, ଆଜି ଦିନଟି କେମିତି ବିତୁଛି ଆଉ କ'ଣ କ'ଣ ସବୁ ଏଇ ଫଙ୍କସନ୍ରେ ହେଉଛି, ସବୁ ଜାଣିପାରିବେ। ମୁଁ ସମସ୍ତ ଅପଡ଼େଟ୍ ଦେଇଛି ଆଉ ସମସ୍ତେ ଦେଖନ୍ତୁ ଥରେ। ବାକି ଆମର ଏଇଠି ଷ୍ଟେଜ୍ର ପୁରା ସଜାସଜି କାମ ସରିଯାଇଛି ଆଉ ଆମମାନଙ୍କର ଥିଲା ଷ୍ଟେଜ୍ ସଜା ଦାୟିତ୍ୱ। ଯାହା ଯେମିତି କରିକି ଆମେ ସଜେଇ ସାଜେଇ ଦେଇଛୁ। ଆଉ ପିଲାମାନଙ୍କୁ ଦେଖିପାରୁଥିବେ, ଏଠାରେ ପୁରା ଏକ୍ସାଇଟେଡ଼୍ ହେଇକି ସବୁ ରହିଛନ୍ତି। ଆଉ ଏଠି ଆମର କିଛି SPSର ଷ୍ଟୁଡ଼େଣ୍ଟ ମାନେ ସବୁ ଠିଆ ହେଇଯାଇଛନ୍ତି ଲାଇନ୍ ଧରିକି ଆମର ହେଡ଼୍ ସାର୍ଙ୍କୁ ରିସିଭ୍ କରିବା ପାଇଁ। ଆଉ ଆମେମାନେ ମଧ୍ୟ ଏଇଠାରେ ସବୁ ଅପେକ୍ଷା କରିକି ରହିଛୁ, କେତେବେଳେ ହେଡ଼୍ ସାର୍ ଆସିବେ ଆଉ ଆମେ ତାଙ୍କୁ welcome କରିବୁ, ତାଙ୍କୁ ସମ୍ବର୍ଦ୍ଧନା କରିବୁ ଆଉ ଏଇ ବିଦାୟକାଳୀନ ସଭା ମଞ୍ଚକୁ ତାଙ୍କୁ ଆମନ୍ତ୍ରଣ କରିବୁ। ତ ଏଇଭଳି ଭାବରେ ଆମେ କ'ଣ, ପିଲାମାନେ ବି ସବୁ ପୁରା ଅପେକ୍ଷାରତ ହେଇକି ରହିଛନ୍ତି, କେତେବେଳେ ସାର୍ ଆସିବେ ଆସିବେ ବୋଲି। ପୁରା ଏଇ ସଭା ମଧ୍ୟ ଅପେକ୍ଷା କରିକି ରହିଛି ଆମ ସାର୍ଙ୍କୁ। ଯେହେତୁ ସାର୍ ଆମ ସ୍କୁଲରେ ପୂର୍ବରୁ 2-4 ବର୍ଷ HM ଥିଲେ। ଆମେମାନେ, ବିଶେଷ କରି ମୁଁ ବି ସାର୍ଙ୍କ ଅଣ୍ଡରରେ ଜଏନ୍ କରିଥିଲି 2021ରେ। ଯେତେବେଳେ ମୁଁ ଜଏନ୍ କରିଥିଲି, ସାର୍ ସେଇ ବର୍ଷ ଆମ ସ୍କୁଲକୁ ଆସିଥିଲେ ଆଉ ସାର୍ଙ୍କ ସହିତ ମୁଁ ପ୍ରତ୍ୟକ୍ଷ ଭାବରେ ବହୁତ ଜଡ଼ିତ। ଏଇଠି ସବୁ ଅପେକ୍ଷାର ଅନ୍ତ ଘଟାଇ ସାର୍ ଆସି ପହଞ୍ଚି ଯାଇଛନ୍ତି ଆମ ବିଦ୍ୟାଳୟ ସାମ୍ନାରେ। ଆଉ ଆମେ ଟିକେ ସାର୍ଙ୍କର ଆଶୀର୍ବାଦ ନେଇ ସାର୍ଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରି ଡାକିଥିଲୁ ଆମର ସଭାଗୃହକୁ। ଆଉ ଏଠି ସମସ୍ତେ ଦେଖୁଥିବେ, ପୁରା ସମସ୍ତେ ଏକ୍ସାଇଟେଡ଼୍ ଆଉ ବ୍ୟସ୍ତ ବିବ୍ରତ ହେଇଯାଉଥାନ୍ତି, ସାର୍ଙ୍କୁ କେମିତି ଆମେ ସମ୍ମାନ କରିବୁ, କେଉଁଠି ଯେମିତି ତାଙ୍କର କିଛି ତ୍ରୁଟି ନ ରହୁ, ସେଇ ସବୁଥିରେ ଆମେ ଟିକିନିଖି ଧ୍ୟାନ ଦେଇଥିଲୁ। ଆମର ସ୍କୁଲର ପ୍ରତି ଷ୍ଟାଫ୍, ଏମିତିକି 20-22 ଜଣ ଷ୍ଟାଫ୍, ଆମ ସ୍କୁଲର ପ୍ରତି ଷ୍ଟାଫ୍ ଆମର ପୁରା ମନ ପ୍ରାଣ ଦେଇକି କାମ କରିଥିଲେ ଆଜି। ଆଉ ଆମର ହେଡ଼୍ ସାର୍ଙ୍କ ସହିତ BO sir ମଧ୍ୟ ଆସିଥିଲେ। ତାଙ୍କୁ ମଧ୍ୟ ଆମେ ପୁଷ୍ପଗୁଚ୍ଛ ଇତ୍ୟାଦି ପ୍ରଦାନ କରିକି ଆମେ ନେଇଥିଲୁ ଫାଷ୍ଟ ଅଫିସକୁ। ଆଉ ସାର୍ ଆମର ଭାରି ସ୍ନେହୀ ଲୋକ ଥିଲେ। ତେଣୁ ସେ ଗଲେଣି 3-4 ମାସ ହେବ ଟ୍ରାନ୍ସଫର୍ ହେଇକି, କିନ୍ତୁ ଆଜି ବି ଆମେ ଅନୁଭବ କରୁଛୁ ଯେ ସେ ଆମମାନଙ୍କ ଗହଣରେ ଅଛନ୍ତି। ଆଉ ଏଇଟା ଆମେ ତାଙ୍କୁ କୌଣସି ମାନେ ବିଦାୟ ଦେବା ପାଇଁ ଗୋଟେ ସଭା କରିଛୁ ସେମିତି ଲାଗୁନି, ଲାଗୁଛି ଏମିତି ଗୋଟେ ଫଙ୍କସନ୍ ଆମ ସ୍କୁଲରେ ଚାଲିଛି ଆଉ ଆମେ ସେ ଫଙ୍କସନ୍କୁ ଏନ୍ଜୟ କରୁଛୁ, ଆମ ହେଡ଼୍ ସାର୍ଙ୍କୁ ରିସିଭ୍ କରୁଛୁ, ଏଇଭଳି କିଛି ଲାଗୁଛି। ଟୋଟାଲ୍ ଲାଗୁନି ଆମେ ଆମ ସାର୍ଙ୍କୁ ବିଦାୟ ଦେଉଛୁ ବୋଲି। ଏତେ ଦୁଃଖଦ ପରିସ୍ଥିତିରେ ମଧ୍ୟ ଆମେ ପୁରା ଏନ୍ଜୟ କରୁଥିଲୁ। ଆମକୁ କିଛି ଜଣା ପଡ଼ୁନଥିଲା ଯେ କ'ଣ ହେଉଛି ଆଜି। ତ ଆଜି ବହୁତ ବର୍ଷା ହେଉଥିଲା, ସେ ବର୍ଷା ସତ୍ତ୍ୱେ ବି ଆମେ ଏଇ କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିଲୁ। ଆଉ ଏଠି ଆମର ହେଡ଼୍ ସାର୍ଙ୍କୁ ପ୍ରଥମେ ଆଣି ଅଫିସରେ, ଷ୍ଟାଫ୍ ଅଫିସରେ ବସାଇ ଟିକେ ଅଭ୍ୟର୍ଥନା କରାଯାଇଥିଲା। ପରେ ପରେ ଆମେ ସାର୍ଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା ପାଇଁ ଚାଲି ଯାଇଥିଲୁ। ଆଉ ଏଠାରେ ଆମର BO sir ଆଉ ଆମର HM, ଆମର ଅଶୋକ ସାର୍ ଯାଇ ଆମର ପହଞ୍ଚି ଯାଇଥିଲେ ସଭାସ୍ଥଳରେ ଆଉ ସେଠାରେ ତାଙ୍କୁ ବସିବା ପାଇଁ ଅନୁରୋଧ କରାଯାଇଥିଲା। ଏଇଭଳି ସ୍କୁଲରେ ପ୍ରତ୍ୟେକ ଯେଉଁ ଯେଉଁ ଗେଷ୍ଟ ଥିଲେ, ସେମାନଙ୍କୁ ଆମେ ଦୁଇ ଜଣ ସାର୍ ଆଉ ମୁଁ ଆମେ ମିଶିକି welcome କରିଥିଲୁ ସଭା ମଞ୍ଚକୁ। ଆଉ ସମସ୍ତେ ଆସିକି ବିରାଜମାନ ହୋଇଥିଲେ, କାରଣ ଟିକେ ଆମର ସଭାଟା ହେବା ଆଜି ଲେଟ୍ ହେଇଯାଇଥିଲା, କାରଣ ବର୍ଷା ତ ବହୁତ ହେଉଛି ନା। ଆମର ଯିଏ ପୂର୍ବତନ HM ଥିଲେ ଅଶୋକ ସାର୍, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାରଣ ସିଏ ଆମମାନଙ୍କୁ କେବେ ଜଣେ ଷ୍ଟାଫ୍ ଭାବରେ ଦେଖିନାହାନ୍ତି, ନିଜର ଝିଅ ପୁଅ ଭଳିଆ ସେ ଟ୍ରିଟ୍ କରିଛନ୍ତି, ବ୍ୟବହାର କରିଛନ୍ତି।
କୌଣସି ରୁଡ୍ ବିହେଭ୍ କେବେ ବି କରିନାହାନ୍ତି। ସବୁବେଳେ ବୁଝେଇ ସୁଝେଇ ଯେକୌଣସି କାର୍ଯ୍ୟ କରିବାକୁ ପଡ଼େ ସେ କହିଛନ୍ତି। ତାହା ଆମେ ଜଣେ ବାପାଙ୍କର ଆଦେଶ ପାଳନ କଲା ଭଳି ଆମେ କରିଛୁ। ବର୍ତ୍ତମାନ ଆମର ରିସେଣ୍ଟ ଆମ ସ୍କୁଲର ଯିଏ ହେଡ଼ମାଷ୍ଟର ରତିକାନ୍ତ ସାର୍, ସେ ମଧ୍ୟ ଯାଇ ସଭା ଉପରେ ବିରାଜମାନ ହେଇଛନ୍ତି। ଆଉ ତାଙ୍କର ଅବଦାନ ତ କହିଲେ ନ ସରେ, କାରଣ ଆଜିର ଏଇ ଯେଉଁ ଆମର ସଭାଟି ଏତେ ବର୍ଷାରେ ଯେଉଁ ସଫଳୀକୃତ ହେଇଛି, ତାହା କେବଳ ଆମର ରତିକାନ୍ତ ସାର୍ଙ୍କର ପ୍ରଚେଷ୍ଟା ପାଇଁ, ସାହସ ପାଇଁ ସମ୍ଭବ ହେଇପାରିଛି। ଆଉ ଏଠି ଆମର ଅନ୍ୟ ଯେଉଁ ଅଛନ୍ତି ସାର୍ମାନେ ଆସିକି ଗେଷ୍ଟମାନେ ପହଞ୍ଚି ଯାଇଛନ୍ତି। ସେମାନଙ୍କୁ ଧୀରେ ଧୀରେ ଜଣ ଜଣ କରିକି ଆମେ ମଞ୍ଚ ଉପରକୁ ଆହ୍ୱାନ କରୁଛୁ। ପ୍ରାୟତଃ 20-30 ଜଣ ଭଳିଆ ମଞ୍ଚ ଉପରକୁ ଯିବେ, ତେଣୁ ସମୟ ଟିକେ ଟିକେ ଲାଗିବ। ଏଇଭଳି ଭାବରେ ଧୀରେ ଧୀରେ ସମସ୍ତେ ଆସିକି ପହଞ୍ଚୁଛନ୍ତି, କାରଣ ଯେହେତୁ ମୁଁ ପ୍ରଥମରୁ କହିଛି ବର୍ଷା ପାଇଁ ବିଳମ୍ବ ହେଉଛି ସମସ୍ତେ ଆସିବା ପାଇଁ, ତ ସେଇଆ ଏଇଭଳି ଭାବରେ ଏଠି ଦେଖିପାରୁଥିବେ କେଉଁଭଳି ଭାବରେ ଆମର ପିଲାମାନେ ପୁରା ରେଡ଼ି ହେଇକି ରହିଛନ୍ତି। ଆଉ ଶୁଣିବା ପାଇଁ ଆମର କ'ଣ ନା ଆମ କ'ଣ ସାର୍ କହିବେ, ଆମ ହେଡ଼୍ ସାର୍ କ'ଣ କହିବେ। ତ ଏଇଭଳି ଭାବରେ ପିଲାମାନେ ସବୁ ଅଛନ୍ତି। ଫାଇନାଲି ମଞ୍ଚ ଉପରେ ସମସ୍ତେ ବସିଗଲା ପରେ ଆମର ଆରମ୍ଭ ହୋଇଛି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ। ଆଉ ଏଠାରେ ଆମର ରେସପେକ୍ଟେଡ଼ ବିଓ ସାର୍ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଆଉ ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି ଆଉ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ଏଇଠି ଆମର ବିଦ୍ୟାଳୟରେ ଜଣେ ଛାତ୍ରୀ, ସେ ଆମର ପ୍ରଦୀପ ପ୍ରଜ୍ୱଳନ ମନ୍ତ୍ର ଉଚ୍ଚାରଣ କରୁଛି। କାରଣ ମୁଁ ଏଇଠି ଭଏସ୍ଟିକୁ ଯେହେତୁ କାଟି ଦେଇଛି, ମୋ ଭଏସ୍ ଦେଉଛି, ତେଣୁ ତାହା ଶୁଣାଯାଉନାହିଁ। ଆଉ ସେ କିନ୍ତୁ ପ୍ରଦୀପ ପ୍ରଜ୍ୱଳନର ମନ୍ତ୍ର ବୋଲୁଛି। ଆଉ ଏଇଠି ଆମର ହେଡ଼୍ ସାର୍ ମଧ୍ୟ ଠାକୁରଙ୍କୁ କିଛି ପୁଷ୍ପ ଦେଇକି ନମସ୍କାର କରୁଛନ୍ତି। ଆଉ ଆମ ବିଦ୍ୟାଳୟର ଆମେ ଦୁଇ ଜଣ ମ୍ୟାଡ଼ାମ୍ ମିଶିକି ଜଗନ୍ନାଥ ଅଷ୍ଟକମ୍ ପରିବେଷଣ କରିଛୁ। ଆଉ ମୋତେ ପର୍ସନାଲି ଫିଲ୍ ହେଉଥିଲା ଯେ ଏହା କୌଣସି ବିଦ୍ୟାଳୟ ସ୍ତରୀୟ ପ୍ରୋଗ୍ରାମ୍ ନୁହେଁ, ଏହା ନିଶ୍ଚିତ ରୂପରେ ଗୋଟିଏ ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ୍। କାରଣ ଏଇଭଳି ପ୍ରୋଗ୍ରାମ୍ ମୁଁ ପୂର୍ବରୁ ଦେଖିଛି, ଏଇଟା ଜିଲ୍ଲାମାନଙ୍କରେ ପ୍ରାୟତଃ ହୋଇଥାଏ। ତେଣୁ ବିଦ୍ୟାଳୟ ସ୍ତରରେ ଏଇ ଯେଉଁ ସବୁ ଏଜେଣ୍ଡା, ଏଇସବୁ ପ୍ରକାରର ଯେଉଁ ପ୍ରଥା ପରମ୍ପରା, ଏ ବହୁତ ମନକୁ ଭାରି ଖୁସି ଦିଏ ଆଉ ବହୁତ ଭଲ। ଅଭିଭାଷଣ ଇତ୍ୟାଦି ସରିଲା ପରେ ଆମର ସାର୍ଙ୍କ ପାଇଁ କିଛି ମାନପତ୍ର ପଠନ କରାଯାଇଥିଲା। ଆଉ ଦୁଇ ତିନିଟା ଗ୍ରୁପ୍ ତରଫରୁ ମାନପତ୍ର ଦିଆଯାଇଥିଲା, ତେଣୁ ସେସବୁକୁ ପାଠ କରାଯାଉଥିଲା। ଏଠି ସାର୍ ପୁରା ଆଖି ଛଳ ଛଳ କରିକି ବସିଥାନ୍ତି ଆଉ ଆମେମାନେ ବି ସବୁ ସମ ଅବସ୍ଥା। ଆଉ ଏଇଠି ସାର୍ଙ୍କୁ ମାନପତ୍ର ପ୍ରଦାନ ପରେ ପରେ ସାର୍ ତାଙ୍କର ଅଭିଭାଷଣ ରଖିଥିଲେ। ଆଉ ଆମର ବିଦ୍ୟାଳୟ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ଷ୍ଟାଫ୍ମାନଙ୍କ ପାଇଁ ଏବଂ ସମସ୍ତ ଜନସାଧାରଣଙ୍କ ପାଇଁ ସେ ସୁନ୍ଦର ସୁନ୍ଦର କଥା ଗୁଡ଼ିକୁ କହିଥିଲେ। ଆଉ ପରେ ପରେ ଆମର ୱାଚ୍ ପୋଷ୍ଟ ପାଇଁ ଗୋଟେ ଘର ତିଆରି ହେଇଥିଲା, ତାକୁ ଫିତା କାଟି ଉଦ୍ଘାଟନ କରିବା ପରେ, ସତ କଥା କହିବାକୁ ଗଲେ ଖାଇବାର ଭିଡ଼ିଓ କରିବାକୁ ମୁଁ ପୁରା ହିଁ ଭୁଲି ଯାଇଛି। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବ ଗୋଟିଏ।